ତମ୍ବୁରେ ତାରକା ହୋଟେଲ ଭଳି ସୁବିଧା। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ରାମଚଣ୍ଡୀ ମୁହାଣରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପ୍ରଥମ ଥର ରାଜ୍ୟରେ ଆୟୋଜିତ ହୋଇଛି ଏଭଳି ନିଆରା ଉତ୍ସବ, ଯେଉଁଠି ଦେଶୀ ବିଦେଶୀ ଖାଦ୍ୟପେୟ, ବିଚ୍ ସ୍ପା ଏବଂ ଦୁଃସାହସିକ ଜଳ କ୍ରୀଡ଼ାର ମଜା ନେଉଛନ୍ତି ପର୍ଯ୍ୟଟକ। ଏହାସହ ପର୍ଯ୍ୟଟକଙ୍କ ପାଇଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା। ପ୍ରତି ଶନିବାର ଷ୍ଟାର ନାଇଟ୍ ଜଲୁଆ ଦେଖିବା ପାଇଁ ମିଳୁଛି। ଯୋଗଦେବେ ବଲିଉଡ୍ କଣ୍ଠଶିଳ୍ପୀ ଏବଂ ରକ୍ ବ୍ୟାଣ୍ଡ ଟିମ୍। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ 49 ଦିନ ଧରି ଚାଲିବ Marine Drive Eco Retreat. Puri Konark Marine ଡ୍ରାଇଭ୍ରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପ୍ରଥମ ଥର ରାଜ୍ୟରେ ଏଭଳି ନିଆରା ଉତ୍ସବ ଆୟୋଜିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ପର୍ଯ୍ୟଟକଙ୍କୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ରେ ଲେଖିଛନ୍ତି, Marine Drive Eco Retreat Carnival Konark ଆପଣଙ୍କୁ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂସ୍କୃତି ଏବଂ ମନୋରମ ବ୍ୟଞ୍ଜନ ମାଧ୍ୟମରେ ଏକ ଅବିଶ୍ୱସନୀୟ ଯାତ୍ରା କରାଇବ। ଓଡ଼ିଶା ଆସନ୍ତୁ ଏବଂ ମନ୍ତ୍ରମୁଗ୍ଧ ହୋଇଯାଆନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସବୁ ମହଲରୁ ଆହ୍ୱାନ ଦିଆଯାଉଛି ଫେଷ୍ଟିଭାଲରେ ଯୋଗ ଦେବା ପାଇଁ। ଆପଣଙ୍କ ପାଖରେ ସୂଚନା କ'ଣ ଅଛି? ପ୍ରକୃତରେ କେତେ ସଂଖ୍ୟକ ଲୋକ ବା ପର୍ଯ୍ୟଟକ ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, କୋଣାର୍କ ପୁରୀ ବେଳାଭୂମି ମାର୍ଗ ରାସ୍ତାରେ ଯେଉଁଭଳି ଭାବେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ କରାଯାଇଛି, ତାକୁ ସମଗ୍ର ଓଡ଼ିଶାରେ ବିଭିନ୍ନ ଟୁରିଷ୍ଟ ମାନେ ଏବଂ ବାହାରୁ, ଭାରତ ବାହାରୁ ମଧ୍ୟ ଟୁରିଷ୍ଟ ମାନେ ତାକୁ ସ୍ୱାଗତ କରୁଛନ୍ତି ଏଭଳି କାର୍ଯ୍ୟକ୍ରମକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ଏବଂ ଟୁରିଷ୍ଟ ମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଶା ଆସିବା ପାଇଁ ଏବଂ ଏଠାରେ ବୁଲି ଦେଖିବା ପାଇଁ ଏବଂ ଏନ୍ଜୟ କରିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ଭାବେ ରାଜ୍ୟ ରାଜନୀତି ଏବଂ କେନ୍ଦ୍ର ରାଜନୀତି, ଉଭୟ ରାଜନୀତିରେ ଦୃଶ୍ୟପଟ ଧୀରେ ଧୀରେ ବଦଳୁଛି। ବିଭିନ୍ନ ବିଲରେ ବିଜେଡି ସାଂସଦ ମାନେ ସମର୍ଥନ କରିବା ଏବଂ ଓଡ଼ିଶାର ବିକାଶମୂଳକ କାର୍ଯ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାକୁ ସ୍ୱାଗତ କରିବା। ଆପଣ ମନେ ଥିବ, ପୁରୀ ଯୋଉ ବିଶ୍ୱ ଐତିହ୍ୟ ସିଟି ତିଆରି ପାଇଁ ଯୋଉ ଯୋଜନା ହୋଇଥିଲା, କେନ୍ଦ୍ରମନ୍ତ୍ରୀ ସେତେବେଳେ ମଧ୍ୟ ସ୍ୱାଗତ କରିଥିଲେ ତାକୁ ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ରାଜ୍ୟ ସରକାର କରୁଛନ୍ତି ତାକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଠିକ ସେପରି ଗତକାଲିର ଯୋଉ କାର୍ଯ୍ୟକ୍ରମ ପୁରୀ ବେଳାଭୂମିରେ କରାଯାଇଛି ଟୁରିଷ୍ଟ ମାନଙ୍କ ପାଇଁ, ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି ତ ନିଶ୍ଚିତ ଭାବରେ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ରାତିରେ ମଧ୍ୟ ରହିପାରିବେ ଏବଂ ରେଷ୍ଟୁରାଣ୍ଟର ସୁବିଧା ମଧ୍ୟ ପାଇପାରିବେ, ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଗଠନମୂଳକ ବିକାଶ କାର୍ଯ୍ୟରେ ଉଭୟ ବିଜେଡି ଏବଂ ବିଜେପି ଭିତରେ ଏଇ ଯୋଉ ସମ୍ପର୍କ ନୂଆ ଏକ ସେତୁ ତିଆରି ହେଇଛି, ତାକୁ ନେଇକି ରାଜନୈତିକ ମହଲରେ ଏକ ଚର୍ଚ୍ଚା ଆରମ୍ଭ ହେଇଛି। ବିଭୁ।
ବିଲକୁଲ ଚିତ୍ତରଞ୍ଜନ, ଆମେ ଆଶା କରିବା ଏଇଭଳି କାର୍ଯ୍ୟକ୍ରମର ଆହୁରି ପ୍ରଚାର ପ୍ରସାର ହେବ ଏବଂ ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି ବା ଓଡ଼ିଶାକୁ ବୁଲିବା ପାଇଁ ଆସିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଅବସର ହେବ କି ଏଇଭଳି ଏକ କାର୍ଯ୍ୟକ୍ରମରେ ବା ଏଇଭଳି ଏକ ଅବସରରେ ସେମାନେ ମଧ୍ୟ ନିଜକୁ ସାମିଲ କରାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।